ରିଲିଜ୍ ହେଲା ଦେବ ଏଂଟରଟେନମେଂଟର ଦ୍ୱିତୀୟ ଓଡିଆ ଚଳଚ୍ଚିତ୍ର ମହାକାଳ। ଫିଲ୍ମର ସଫଳତା କାମନା ପୂର୍ବକ ବାଲେଶ୍ୱରର ପ୍ରଯୋଜନା ସଂସ୍ଥାକୁ ଶୁଭେଚ୍ଛା ଜଣାଇଲେ ଅତିଥି।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ସମଗ୍ର ଓଡ଼ିଶାରେ ରିଲିଜ୍ ହେଲା ଦେବ ଏଣ୍ଟରଟେନମେଣ୍ଟ ପ୍ରଯୋଜନାରେ ନିର୍ମିତ ଓଡ଼ିଆ ଚଳଚ୍ଚିତ୍ର ମହାକାଳ। ଏନେଇ ବାଲେଶ୍ୱରର ମୁଭି ଏକ୍ସରେ ଏହି ଚଳଚ୍ଚିତ୍ରର ପ୍ରିମିୟର ଶୋ ନିମନ୍ତେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା, ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ, ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା, ଭେଟରାନ ଅଭିନେତା ଅସିତ ପତି, କବି ଅଭୟ ଦାସ, ଶିଳ୍ପୀ କେଶୁ ଦାସ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଚଳଚ୍ଚିତ୍ରର ଅଭିନେତା, ଅଭିନେତ୍ରୀ, ସମସ୍ତ କଳାକାରଙ୍କ ସମେତ ଦେବ ଏଣ୍ଟରଟେନମେଣ୍ଟର କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇଥିଲେ। ଓଡ଼ିଶାର ଉଦୀୟମାନ କଳାକାରଙ୍କୁ ନେଇ ପ୍ରସ୍ତୁତ ଏହି ସଚେତନତା ଧର୍ମୀ ଚଳଚ୍ଚିତ୍ରକୁ ଦର୍ଶକମାନେ ବହୁ ସଂଖ୍ୟାରେ ଦେଖି ଉତ୍ସାହିତ କରିବାକୁ ଅତିଥିମାନେ ଅନୁରୋଧ କରିଥିଲେ।
ମହାକାଳ ମୁଭିର ଆମେ ସମସ୍ତେ ଏକତ୍ରିତ ହେଇଛୁ।
ଭିତରକୁ ଯାଆନ୍ତୁ, ଯୋଉମାନଙ୍କ ପାଖରେ ଟିକଟ ଅଛି, ସିଷ୍ଟମରେ ଯିବା କଥା, ଭିତରକୁ ଏଣ୍ଟ୍ରି ମାରନ୍ତୁ, ଟାଇମ୍ ଅଲରେଡି ହେଇଯାଇଛି।
ବାଲେଶ୍ୱର ମାଟି ପାଇଁ ଆମ ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବର ବିଷୟ।
ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଭିତରକୁ ଯିବେ।
ବାଲେଶ୍ୱର କଳା ସଂସ୍କୃତିରେ ସବୁବେଳେ ଆଗରେ ଥାଏ।
ଅଲରେଡି ଟାଇମ୍ ହେଇଯାଇଛି।
ଆଜି ବାଲେଶ୍ୱର ଆର୍ଟିଷ୍ଟକୁ ନେଇକି ଏବଂ ବାଲେଶ୍ୱର ଟ୍ୟାଲେଣ୍ଟକୁ ନେଇକି ଏଠିକାର ପ୍ରଡ୍ୟୁସର, ଡାଇରେକ୍ଟର ଏବଂ ଅନ୍ୟ ସମସ୍ତମାନଙ୍କ ଉପସ୍ଥିତିରେ ଆଜି ଯେଉଁ ଶୁଭ ମୁହୂର୍ତ୍ତ କାର୍ଯ୍ୟକ୍ରମ ହେଉଛି, ଆମେ ଶୁଭେଚ୍ଛା ଦେଉଛୁ।
ତେଣୁ
ଆଶା କରୁଛୁ ଏ ସମଗ୍ର ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ହିଟ୍ ହେବ ଏବଂ ଆଗାମୀ ଦିନରେ ଏଇ ଆର୍ଟିଷ୍ଟ ମାନେ ଆମ ସମସ୍ତଙ୍କ ପାଇଁ ସୁନାମ।
ଏଇଟା ବାଲେଶ୍ୱର ପାଇଁ ଗୋଟେ ଖୁସି ଆଉ ଗର୍ବର ଦିନ। ବାଲେଶ୍ୱର ମାଟି କଳା ସଂସ୍କୃତି ପାଇଁ ଜଣାଶୁଣା ସାରା ରାଜ୍ୟରେ ନାହିଁ, ଦେଶରେ ମଧ୍ୟ। ଏଠି ଅନେକ କଳାକାର ଅଛନ୍ତି, ତାଙ୍କର କଳା ନିପୁଣ ଦେଖେଇଛନ୍ତି। ଆଜି ଯେଉଁ ମୁଭି ହେଉଛି, ତାଙ୍କ ସେକେଣ୍ଡ, ଦ୍ୱିତୀୟ ଭେଟି ତାଙ୍କର। ପ୍ରଥମେ ପ୍ରେମ ତୋର ନଟି ନଟି ଥିଲା, ଆଜି ମହାକାଳ ରିଲିଜ ହେଉଛି, ଯେଉଁର ମୁଖ୍ୟ ହିରୋ ଯେଉଁ ଅଛନ୍ତି ଦେବେନ୍ଦ୍ର ପ୍ରଧାନ, ଯାହାକୁ ଦେବବାବୁ ଆମେ କହୁଛୁ, ତାଙ୍କର ଦ୍ୱିତୀୟ ମୁଭି ଅଛି। ଆଉ ଏଠି ହିରୋ, ହିରୋଇନ୍, ହିରୋଇନଙ୍କ ମା, ଅନେକ କଳାକାର ସାଙ୍ଗେ କଥା ହେଉଥିଲେ। ସମସ୍ତେ ବାଲେଶ୍ୱରର ଲୋକ ଅଛନ୍ତି। ତ ମୁଁ ଆଶା କରୁଛି ମୁଭି ସୁପର ଡୁପର ହିଟ୍ ହେଉ ଆଉ ହେବ ବୋଲି ବିଶ୍ୱାସ ଅଛି ମୋର, ଏବଂ ତାଙ୍କର କଳାର ନିପୁଣତା ବାହାରେ ପ୍ରକାଶ ପାଉ ଆଉ ଆଗାମୀ ଦିନରେ ଅନେକ ମୁଭି ଆସୁ, ଲୋକମାନେ ଉପଭୋଗ କରନ୍ତୁ। ଏ ମୁଭିର ସକ୍ସେସ୍ ଚାହୁଁଛି।
ବହୁତ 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 ଖୁସି ଲାଗୁଛି। ଦେବ ପ୍ରଡକ୍ସନ୍, ଯେଉଁଟାକି ବାଲେଶ୍ୱରର, ଏଇ ଯେଉଁ ପ୍ରଡକ୍ସନ୍ ଇଏ ହେଉଛି ତାର ମଧ୍ୟ ଦ୍ୱିତୀୟ ପ୍ରଡକ୍ସନ୍। ଏବେ ସିଏ ପ୍ରଡକ୍ସନ୍ ଲାଇନ୍କୁ ଆସିଲା ଏବଂ ନିଜେ ହିରୋ ବି ରହିଛି, ନିଜେ ଡାଇରେକ୍ଟର ବି ରହିଛି। ତେଣୁ ବହୁତ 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 ଖୁସି ଲାଗୁଛି ଯେ ଆମେ ଗୋଟେ ନୂଆ ପିଲା as a hero, as a director, as a producer ପାଇଲୁ। ଆଉ ତାଠାରୁ ବଡ଼ କଥା ହେଲା, ତାର ରିଲେସନସିପ୍ ଭିତରେ ମୁଁ ବି ଆସିଛି ଏବଂ ମୁଁ ଏଇ ପିକ୍ଚରଟାରେ ଗୋଟେ ରୋଲ୍ ବି କରିଛି। ତେଣୁ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଏ ପିକ୍ଚର ନିହାତି ନିହାତି ସୁପରହିଟ୍ ହେଉ। ଆଉ ଆପଣ ଦର୍ଶକଙ୍କୁ ବିଶେଷ କରି ଅନୁରୋଧ କରୁଛି, ଆପଣମାନେ ଆସନ୍ତୁ, ସିନେମା ହଲ୍ରେ ପିକ୍ଚରଟି ଦେଖନ୍ତୁ। ବହୁତ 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 ଭଲ ହେଇଛି। ସମସ୍ତେ ଭଲ କରିଥିଲେ। ଯେଉଁଠି ଲୋକାଲ ଆର୍ଟିଷ୍ଟ ଯେତେ ସବୁ ବାଲେଶ୍ୱର ଲୋକାଲ ଆର୍ଟିଷ୍ଟ ଅଛନ୍ତି, ମନ୍ମଥ ବାବୁଠୁ ଆରମ୍ଭ କରି ସମସ୍ତେ, everybody had done well, ବହୁତ ଭଲ କରିଛନ୍ତି।
ଚଳଚ୍ଚିତ୍ରର ପ୍ରଯୋଜନା ଓ ନିର୍ଦ୍ଦେଶନା ଦାୟିତ୍ୱ ନିର୍ବାହ ସହ ନାୟକ ଭୂମିକାରେ ଅବତୀର୍ଣ୍ଣ ହୋଇଥିବା ଦେବ ବା ଦେବବ୍ରତ ପ୍ରଧାନ ଓ ପ୍ରଥମ ଥର ନାୟିକା ଭୂମିକାରେ ଆସିଥିବା ମୋନାଲିଙ୍କ ସହ ଚଳଚ୍ଚିତ୍ରର ଅନ୍ୟ କଳାକାରମାନେ ଏହି ପ୍ରିମିୟର ଶୋରେ ଉପସ୍ଥିତ ଥିଲେ। ଦର୍ଶକମାନେ ବହୁ ସଂଖ୍ୟାରେ ଫିଲ୍ମକୁ ଦେଖିବା ସହ କଳାକାରଙ୍କୁ ଉତ୍ସାହିତ କରିବାକୁ ସେମାନେ ଅନୁରୋଧ କରିଥିଲେ।
ଖୁସି ଲାଗୁଛି ବହୁତ, ମାନେ କଷ୍ଟରେ ଆଜି ସିନେମାଟା ଫୋର୍କୁ ଆସି ସାରା ଓଡ଼ିଶାରେ ରିଲିଜ୍ ହେଇଛି। ଆଶା କରେ ସମସ୍ତଙ୍କୁ ଭଲ ଲାଗିବ। ଆପଣମାନଙ୍କର ଆଶୀର୍ବାଦ ଏମିତି ରହିଥାଉ। ମୁଁ ଆଗକୁ ଆଗକୁ ଆହୁରି ଭଲ ଭଲ ସିନେମା ନେଇ ଆସିବୁ। ତେଣୁ ବାଲେଶ୍ୱରରେ ସାର୍ ଆସିଥିଲେ, ସାର୍ ମାନେ ଯେଉଁ ଆମର ADM sir ଆସିଥିଲେ, ଜେନା ସାର୍ ଆସିଥିଲେ, ସେମାନେ ମଧ୍ୟ ଆଶୀର୍ବାଦ କରିଛନ୍ତି। ଆଉ ଆପଣମାନଙ୍କର ସପୋର୍ଟ ପାଇଁ ଆମେ ଆଜି ଆଗକୁ ଆସିଛୁ। ଆପଣମାନେ ବି ସାଥ ଦେଇଛନ୍ତି ଆମକୁ, ମିଡ଼ିଆ ଭାଇମାନେ। ତେଣୁ ଆପଣମାନଙ୍କର ଆଶୀର୍ବାଦ ରହିଲେ ମୁଁ ଆଗକୁ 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 ଯିବି। ପ୍ରଥମରୁ ଜାଣିଥିବେ, ବାଲେଶ୍ୱର କଳାଙ୍କୁ ବହୁତ କଳା ଅଛି, କିନ୍ତୁ ତାଙ୍କୁ ବହୁତ ଅବହେଳା କରିଛନ୍ତି। କାରଣ ବାଲେଶ୍ୱର ଆମ ଓଡ଼ିଶାରେ କଳାର ମାଟି, କିନ୍ତୁ କଳାକାରମାନଙ୍କୁ ସେତିକି ସୁଯୋଗ ମିଳୁନି କି ତାଙ୍କୁ ସେତିକି ସପୋର୍ଟ ମିଳୁନି। ତ ଆମେ ଚାହୁଁଛୁ ଆମ ବାଲେଶ୍ୱର ଯେଉଁ କଳା ଅଛି ତାକୁ ଆଗକୁ ନେଇଯିବୁ, ସାରା ଓଡ଼ିଶା ସାରା ବିଶ୍ୱରେ ମଧ୍ୟ ନାଁ କରନ୍ତୁ, ସେଇ ପ୍ରଚେଷ୍ଟା।
ଆଜି ଅଳ୍ପ ଗ୍ରୁପରେ ଅଛି, କାଲି ବହୁତ ବଡ଼ ଗ୍ରୁପ୍ ହେବ, ଭଲ ଭଲ ସିନେମା ହେବ, ଆହୁରି ବଡ଼ ବଜେଟ୍ର ସିନେମା ହେବ। ତ ବାଲେଶ୍ୱରର ସବୁ ଆର୍ଟିଷ୍ଟକୁ ଆଗକୁ ଦେଖିବେ ଲୋକ, ଓଡ଼ିଶା ବାହାରେ ନାଁ ହେବ, ଇଣ୍ଡିଆ ବାହାରେ ଲୋକ ଚିହ୍ନିବେ ତାଙ୍କୁ।
ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଏତେ ଖୁସି ଅଛି, ମାନେ ଆଉ କିଛି କହିବା ପାଇଁ ବି ମୁହଁରେ ଆସୁ ହିଁ ନାହିଁ। ବହୁତ ଖୁସି ଅଛି, ବହୁତ ବହୁତ ଖୁସି ବି ଅଛି କି ଆଶା ବି ଅଛି କି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ବାସ୍, ଏକ୍ସପିରିଏନ୍ସ ତ ବହୁତ ଭଲ ଥିଲା, ଏବେ ବି ବହୁତ ଭଲ ଲାଗୁଛି। ଆଗରୁ ଟିକେ ଡର ଡର ଲାଗୁଥିଲା, ବଟ୍ ଗଲାଣି ସବୁ। ଆପଣମାନଙ୍କ ସବୁ ସହଯୋଗ ଦେଖିକି, ଆପଣମାନଙ୍କର ସବୁ ଏକ୍ସାଇଟମେଣ୍ଟ ଦେଖିକି ମୋତେ ବି ବହୁତ ଖୁସି ଲାଗୁଛି।
ଜଙ୍ଗଲ ସୁରକ୍ଷା ଭଳି ସଚେତନତା ବାର୍ତ୍ତାକୁ ନେଇ ପ୍ରସ୍ତୁତ ହୋଇଛି ଏହି ଚଳଚ୍ଚିତ୍ର। ଚଳଚ୍ଚିତ୍ରର ନାୟକ ମହାକାଳ ଜଙ୍ଗଲ ସୁରକ୍ଷା ପାଇଁ କିଭଳି ସଂଘର୍ଷ କରୁଛି ଏବଂ ସେ ନେଇ ଦେଖାଦେଇଥିବା ବିଭିନ୍ନ ସମସ୍ୟାକୁ ସାମ୍ନା କରି ନାୟକ କିପରି ସଫଳ ହେଉଛନ୍ତି, ତା ଉପରେ ଆଧାରିତ ଏହି ଚଳଚ୍ଚିତ୍ର।
ଜଙ୍ଗଲ ପୋଡ଼ି ଯାଇଛି।
କିସ କହୁଛନ୍ତି ସାର୍? ଆବାର ଭୂମିଜ ଲୋକ, ଶାଳ ଗଛ ଆମର କୁଟୁମ, ଶାଳ ଫୁଲ ନହେଲେ ଆମର ଇଶାନ ବସେନି। ଆମେ ପୁଣି ଜଙ୍ଗଲ ପୋଡ଼ିବୁ?
ଜାଣିକି ନ ପୋଡ଼ି ଥାଇପାରେ, ହାଣ୍ଡିଆ ମାରି ପିକା ପାଇଁ ଫିଙ୍ଗିଦେଲେ ହୁତୁ ହୁତୁ ହେଇ ଜଳିବ।
ସେଟା ଦେଲେ ସାର୍, ଆମେ ସମସ୍ତେ ଜାଣିଛୁ ଜଙ୍ଗଲକୁ କିରୋସିନ ପକାଇ ପୋଡ଼ା ହେଇଥିଲା, ଆଉ ପୋଡ଼ା ହଉଣୁ ହଉଣୁ ଫ୍ୟାକ୍ଟ୍ରି ମଧ୍ୟ ହେଇଗଲା। ସେଇଟା ବି କଣ ଏଇ ଆବା କରିଛନ୍ତି?
ସାକ୍ଷୀ ପ୍ରମାଣ ମିଳି ସାରିଛି, ବେଶୀ କଥା ନ କହି ବାଟ ଛାଡ଼।
ଏଇଟା କିସ?
ଏଇଟା ହଉଛି କାଲି ତମର ଓଏସ୍ ପରୀକ୍ଷା ଅଛି, ତାର କ୍ୱେଶ୍ଚନ ପେପର ସହ ଆନ୍ସର ସିଟ୍ ପୁରା ଅଛି। ରାତି ଯାକ ବସି ଘୋଷିଦବ ଆଉ କାଲି ପରୀକ୍ଷା ଦେଇଦବ। ଶୁଣ, no formality, good night, best of luck.
ତତେ ଚାହିଁଲେ କାହିଁକି ଏମିତି ଲାଗୁଛି?
ଆରେ, କିସ କରୁଛ?
ଶୀଘ୍ର ଚଲା ଭାଇ, ଶୀଘ୍ର ଚଲା, ମତେ ମାରିଦେବ ରେ। ଶୀଘ୍ର ଚଲା ରେ।
ଏହି ଚଳଚ୍ଚିତ୍ରର 90% ସୁଟିଂ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ହୋଇଥିବା ବେଳେ ଗୀତଗୁଡ଼ିକର ସୁଟିଂ ରାଜ୍ୟ ବାହାରେ କରାଯାଇଛି। ଅସିତ ପତି ଓ ବ୍ରଜମୋହନ ସିଂଙ୍କ ଭଳି ବରିଷ୍ଠ ଅଭିନେତାଙ୍କ ସହ ସ୍ଥାନୀୟ ବହୁ କଳାକାରଙ୍କୁ ସୁଯୋଗ ମିଳିଛି ଚଳଚ୍ଚିତ୍ରରେ। ଗୁଡଲି ରଥ ଏହାର ସଙ୍ଗୀତ ନିର୍ଦ୍ଦେଶନା ଦେଇଥିବା ବେଳେ ଚିତ୍ର ଉତ୍ତୋଳନ କରିଛନ୍ତି ସି ବିଶ୍ୱାଳ। ମନ୍ମଥ ମିଶ୍ର, ବିଶୁ ବାଦଶାହ, ସ୍ୱାତି ସାଧନା, ରାମ ମହାପାତ୍ର, ରାମ ପାଢ଼ୀ, ଚକ୍ରଧର, ପ୍ରତୀକ୍ଷା ପ୍ରମୁଖ କଳାକାରଙ୍କ ସମେତ ପ୍ରଡକ୍ସନ ମ୍ୟାନେଜର ପ୍ରମୋଦ ସାହୁ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଚଳଚ୍ଚିତ୍ରର ଅପାର ସଫଳତା କାମନା କରିଥିଲେ।
I am very much excited to watch this.
ଭଲ ଫିଲ୍ମ। ମୁଁ ବି ବହୁତ ଆଜି ଖୁସି ଅଛି, ସେଥିପାଇଁ ଖୁସିରେ ମୋର ବି କିଛି ଶବ୍ଦ ବାହାରୁନି, କାହିଁକି ନା ଫାଇନାଲି ଆମର ମୁଭି ବହୁତ 2 ବର୍ଷ ପରେ ରିଲିଜ୍ ହେଉଛି। ତ ବହୁତ ଖୁସି ଅଛି। ଆପଣମାନଙ୍କ ସହଯୋଗ ଏମିତି ରହିଥାଉ, ଦର୍ଶକମାନଙ୍କ ଭଲ ପାଇବା ଆମ ପାଖରେ ଥାଉ, ମୁଭିଟା ବାସ୍ ହିଟ୍ ହଉ।
ଆଉ ଏ ରୋଲଟା କରି ବହୁତ ଭଲ ଲାଗିଲା। ଆମେ ଏଣ୍ଟାୟାର ଟିମ୍ ସମସ୍ତେ ମିଶିକି ବହୁତ ମେହନତ କରିଛୁ ଏ ଫିଲ୍ମ ପଛରେ, ଆଉ ସମସ୍ତଙ୍କୁ ଲାଗୁଛି ବହୁତ ସକ୍ସେସଫୁଲ ହବ।
ଏଥିରେ ମୁଁ ରୋଲ୍ କରିନି, ବଟ୍ ମୋ ନ୍ୟୁ ଫିଲ୍ମ ଆସୁଛି ଆଉ କିଛି ଦିନ ପରେ, ଲାଡ, ଆପଣ ଶୁଣିଥିବେ ସେଇଟା। ଆଣ୍ଡ ସାର୍ଙ୍କର, ଦେବବ୍ରତ ସାର୍ଙ୍କର ଏଇଟା ସେକେଣ୍ଡ ଫିଲ୍ମ। ଫର୍ଷ୍ଟ ଫିଲ୍ମ ଦେଖିଥିଲି, ବହୁତ ସୁନ୍ଦର ଆକ୍ଟିଂ କରିଥିଲେ ଆଣ୍ଡ ମୋତେ ବି ବହୁତ ଆପ୍ରିସିଏଟ୍ ଲାଗିଥିଲା। ଆଣ୍ଡ I Hope ଏଇ ଫିଲ୍ମଟା ବି ବହୁତ ସୁନ୍ଦର ହେଇଥିବ, ବହୁତ ଭଲ ହେଇଥିବ, because he's a very talented person. ଦେଖନ୍ତୁ, ସମସ୍ତଙ୍କ ଟ୍ୟାଲେଣ୍ଟ କେବେ ନା କେବେ ବାହାରେ, ରାଇଟ୍? ତ ସେଥିପାଇଁ ଲାଇକ୍ ସମସ୍ତଙ୍କୁ ସୁଯୋଗ ମିଳିବା ବି ନିହାତି ଦରକାର। ଯଦି ଅଲୱେଜ୍ ସବୁ ସେମ୍ ପର୍ସନକୁ ମିଳୁଥାଏ ସବୁବେଳେ ସୁଯୋଗ, ତ ସେଇଟା ତ ସବୁବେଳେ ଆଉ ଲାଇକ୍ not good ନା। ସୋ ସମସ୍ତଙ୍କୁ ସୁଯୋଗ ମିଳିବା ଦରକାର। ସୋ ସେଇଟା ହେଉଛି ଖାସିୟତ ଦେବ ସାର୍ଙ୍କର, ସେ ସମସ୍ତଙ୍କୁ ଇନଭଲ୍ଭ କରନ୍ତି, ଆଇଦର ନ୍ୟୁ ହିରୋଇନ୍ ହଉ କି ଓଲ୍ଡ ହିରୋଇନ୍ ହଉ। That's very good manner.
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି।
BSc nursing, GNM course ପାଇଁ ଯୋଗାଯୋଗ କରନ୍ତୁ Saint John College of Nursing and Paramedicals, Mission Compound, Baleshwar.
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, बालेश्वर।
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।